ଦିନଲିପି ପ୍ରତିନିଧି।
ଆଜି କ'ଣ ପ୍ରୋଗ୍ରାମ ଥିଲା?
ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏ ପ୍ରେସ୍ ଦିବସ ଅବସରରେ ଆମେ ମହାକାଳପଡ଼ା ଡାକବଙ୍ଗଳାରେ ଏକ ସାମ୍ବାଦିକମାନଙ୍କର, କର୍ମଜୀବୀ ସାମ୍ବାଦିକମାନଙ୍କର ଏକ ବୈଠକ ହେଇଥିଲା, ଯାହାକି ଆଜି ଯେତେବେଳେ ସ୍ୱାଧୀନତା ଦିବସ ଭଳି ଆମେ ବି ଜାତୀୟ ପ୍ରେସ୍ ଦିବସକୁ ଆମେ ପାଳୁଛୁ। ଏ ନେଇକରି ଆମର ଯେତେକ କର୍ମଜୀବୀ ସାମ୍ବାଦିକମାନେ ଏକାଠି ହେଇଥିଲୁ। ଆଜିର ଦିନରେ ଶପଥ କରିଥିଲୁ, ମହାକାଳପଡ଼ାରେ ଯେଉଁ ଚାଲିଛି ଦୁର୍ନୀତି, ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମେ ସମସ୍ତେ ଆଜି ସମସ୍ତେ ମିଶି ଏକାଠି ଏକ ଶପଥ ନେଇଥିଲୁ, ଯାହାକି ମା ରାମଚଣ୍ଡୀ ଆମକୁ ସାହା ଭରସା ହେବେ। ଆମେ ଆଗାମୀ ଦିନରେ ଏଭଳି କାମ କରିବୁ ଯେ କି ଲୋକମାନେ ଜାଣିବେ ଯେ ଏକ କର୍ମଜୀବୀ ସାମ୍ବାଦିକ ସଠିକ୍ ଭାବେ ନିଜର କର୍ତ୍ତବ୍ୟ ତୁଲାଇବା ଭଳି କାମ କରୁଛନ୍ତି। ସେ ନେଇ ଆଜି ଆମେ ସବୁ ସାମ୍ବାଦିକ ଭାଇମାନେ ଏ ବାବଦରେ ଆମେ ଜିଲ୍ଲାପାଳ ଏବଂ ବ୍ଲକ BDO ଏବଂ ସ୍ଥାନୀୟ IIC ଏମାନଙ୍କୁ ଦେଖା କରି ଆମେ ଆମର ଲିଖିତ ଭାବେ ଏକ 20 ଜଣିଆ ବା 25 ଜଣ ସାମ୍ବାଦିକମାନେ ଆମେ ଆଜି ମହାକାଳପଡ଼ାରେ ଏକ କର୍ମଜୀବୀ ସାମ୍ବାଦିକ ଗଠନ କରୁଛୁ, ଯାହା ପାଇଁ ଆମେ ଆଗାମୀ ଦିନରେ ଏ ସଂଗଠନ ନିଶ୍ଚିତ ଭାବେ ସୁଦୃଢ଼ ହେବ। ଆମ ଲକ୍ଷ୍ୟ ପଥରେ ଆମେ ଆଗକୁ ବଢ଼ିବୁ।
ସ୍ୱାଇଁ, ନନ୍ଦିନୀ ଖବରକାଗଜର ଦୈନିକ ପ୍ରତିନିଧି ଜଣେ। ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ଆଜି ମହାକାଳପଡ଼ାରେ ଆମେ ସବୁ ସାମ୍ବାଦିକ ଭାଇମାନେ ଏକାଠି ହେଇଥିଲେ। ବର୍ତ୍ତମାନ ସମସ୍ୟା ମହାକାଳପଡ଼ାରେ ନ୍ୟୁଜ୍ କଲାବେଳେ ବହୁତ ସାମ୍ବାଦିକ କିଛିଟା ସମସ୍ୟାର ସମାଧାନ ହେଉ ପାଇଁ ଆଜି ତା ଭିତରେ ସ୍ୱର ଉଠାଇଲେ। ଆମେ ବର୍ତ୍ତମାନ BDO ଠାରୁ ଆରମ୍ଭ କରି ମହାକାଳପଡ଼ା ଅଞ୍ଚଳରେ ସମସ୍ତ ଥାନା ଅଧିକାରୀକୁ ଆମେ ବି ଜଣାଇ ଦେଉଛୁ ଯେ ମହାକାଳପଡ଼ାରେ ସାମ୍ବାଦିକମାନେ ଅଛନ୍ତି। ସୁସ୍ଥ ସାମ୍ବାଦିକତା ପାଇଁ ସୁସ୍ଥ ବାତାବରଣ ଆବଶ୍ୟକ। ସୁସ୍ଥ ବାତାବରଣ ପାଇଁ ଆମେ ଆଇନର ବି ଆଶ୍ରୟ ନେବୁ। ବର୍ତ୍ତମାନ ସମସ୍ତେ ଛୋଟ ବଡ଼ ସାମ୍ବାଦିକତାରେ ସେମିତି ନାହିଁ। ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ସମସ୍ତେ ଏକାଠି ରହିବୁ।